ଦୁଇ ପହର ଦୁନିଆର ମୁଖ୍ୟ ଖବର। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ। ମାଧ୍ୟମିକ ଶିକ୍ଷା ପରିଷଦର ଛଅ ଅଧିକାରୀଙ୍କ ହେଲା ବଦଳି। ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ରାଜ୍ୟରେ ଛଅଟି ଟେକ୍ସଟାଇଲ୍ ପାର୍କର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୁରୁମୁଣ୍ଡା ନାଳ ବନ୍ୟା ଜଳରେ ଭାସି ଯାଇଥିବା ଟ୍ରାକ୍ଟର ପୋଲିସ ଉପସ୍ଥିତିରେ ଆଜି ଉଦ୍ଧାର କରାଯାଇଛି। ପୋଲିସ ଉକ୍ତ ଟ୍ରାକ୍ଟରଟିକୁ ଜବତ କରି ଶଗଡ଼ା ଫାଣ୍ଡିରେ ରଖିଛି। କଟକ ଜିଲ୍ଲା ମାଣିଆବନ୍ଧ ଅଞ୍ଚଳରେ ପେଟ୍ରୋଲ ଭରିବାକୁ ଦୁଇ ଚକିଆ ଗାଡ଼ିରୁ ଟାଙ୍କି ଖୋଲି ଆଣିଲେ ବ୍ୟକ୍ତି, ଭିଡିଓ ହେଉଛି ଭାଇରାଲ। ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍, ମୋଟ 20ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ତଳିଆ ଜିଲ୍ଲାକୁ ସତର୍କ ରଖିବାକୁ ପରାମର୍ଶ। ବଳ ଗୋଟାଉଛି ଅବପାତ, ଆଜି ପ୍ରବଳ ବର୍ଷା ଆଶଙ୍କା। ବିଭିନ୍ନ ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କତା। ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ ପାଇଁ ହାଇଲେଭେଲ କମିଟିର ବୈଠକ। 9000 ନିଯୁକ୍ତି ସୁଯୋଗ ହେବ ସୃଷ୍ଟି। ପହିଲାରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ସୁରକ୍ଷିତ ହେବ ଦେଣନେଣ ପ୍ରକ୍ରିୟା। ଜୟପୁରରେ ଭିଜିଲାନ୍ସ ଦଳରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ ଘରୁ 1.5 କୋଟି ଟଙ୍କା ସହିତ ସୁନା ବିସ୍କୁଟ ଜବତ। 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସୌରଭ ତ୍ରିପାଠୀ। ଭାରତରେ ହାଇଡ୍ରୋଜେନ୍ ଟ୍ରେନ୍ ଟେକ୍ନୋଲୋଜିର ପରୀକ୍ଷଣ ସଫଳତାର ସହିତ ସମ୍ପନ୍ନ। ଏବେ ବିନା ସିସିଟିଭିରେ ଔଷଧ ବିକ୍ରି ମନା। ଯୁବପିଢ଼ିଙ୍କ ନିଶା ବ୍ୟବହାର ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏକାବେଳକେ ମିଳିବ ବର୍ଷକୁ 3 ଦିନର ସ୍ୱତନ୍ତ୍ର ଛୁଟି, କଟିବନି ଦରମା। ବିହାର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା, 22 ଲକ୍ଷ ମୃତ, 7 ଲକ୍ଷ ନକଲି ଭୋଟର, 99.8% ଭୋଟର ସାମିଲ। ମାଲଦ୍ୱୀପକୁ ନେଇ ନୂଆ ଘୋଷଣା କଲେ ପିଏମ୍ ମୋଦି। 4850 କୋଟି ଟଙ୍କାର ଋଣ ପ୍ରଦାନ କରିବ ଭାରତ। ଆରବପତିଙ୍କ ତାଲିକାରେ ସାମିଲ ହେଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। 2024ରେ ଦରମା ଥିଲା 91.42 କୋଟି ଟଙ୍କା।